ମହାରାଷ୍ଟ୍ରରେ ଗତ 5 ତାରିଖ ଦିନ ଶପଥ ଗ୍ରହଣ ସରିସାରିଛି। ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଶପଥ ନେଇଛନ୍ତି। କିନ୍ତୁ ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ତାଙ୍କୁ ଆୟକର ବିଭାଗ 1000 କୋଟିର ଯେଉଁ ବେନାମୀ ସମ୍ପତ୍ତି 2021 ମସିହାରେ ତାକୁ ସିଜ୍ କରାଯାଇଥିଲା, ଆଜି ତାକୁ ମୁକ୍ତ କରାଯାଇଛି। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଆଲୋଚନା କରିବା। ଅକ୍ଟୋବର 7, 2021ରେ ଆୟକର ବିଭାଗ ଅଜିତ ପାୱାରଙ୍କ ଘର ଉପରେ ରେଡ୍ କରିଥିଲା ଏବଂ ବେନାମୀ ସମ୍ପତ୍ତି ତାଙ୍କର ଅଛି ବୋଲି ଆୟକର ବିଭାଗ ଦର୍ଶାଇଥିଲା, ଯାହା ସମ୍ପତ୍ତିର ମୂଲ୍ୟ ତା 1000 କୋଟିରୁ ଉର୍ଦ୍ଧ୍ୱ ହେବ। ଏଇ ଇନକମ୍ ଟ୍ୟାକ୍ସ ରେଡ୍ ହେଲା ପରେ କିଛି ଦିନ ଗଲା ପରେ ଯେ ଆପଣ ଜାଣିଥିବେ, ରାଜନୈତିକ ପାଗ ମହାରାଷ୍ଟ୍ରରେ ସେତେବେଳେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଅଜିତ ପାୱାର ବିଜେପିକୁ ସହଯୋଗ କରିବାକୁ ନିଷ୍ପତ୍ତି ନେଲେ ଏବଂ ଅଜିତ ପାୱାର ଶରଦ ପାୱାରଙ୍କ ସହିତ ସମ୍ପର୍କ ଛିନ୍ନ କଲେ। ଏସବୁ ହେଲା ପରେ ସେତେବେଳେ ଯାହା ଆମେ ମନେ ଅଛି, ଯେତେବେଳେ 2021 ଅକ୍ଟୋବର 7 ତାରିଖରେ ଇନକମ୍ ଟ୍ୟାକ୍ସ ତାଙ୍କ ଉପରେ ରେଡ୍ କରିଥିଲା, ତା ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଏକ ସଭାରେ ଭ୍ରଷ୍ଟାଚାରୀ ବୋଲି କହିଥିଲେ ଏବଂ ତାଙ୍କୁ ଛଡ଼ାଯିବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଯିଏ ଭ୍ରଷ୍ଟାଚାର କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନରେନ୍ଦ୍ର ମୋଦି ଏକ ସଭାରେ କହିଥିଲେ। ଏବଂ ପରେ ପରେ ଯେତେବେଳେ ଅଜିତ ପାୱାର ଶରଦ ପାୱାର ସହିତ ସମ୍ପର୍କ ଛିନ୍ନ କରି ବିଜେପି ସହିତ ଯୋଗାଯୋଗ ରହିଲେ ଏବଂ ବିଜେପି ସହିତ ସହଯୋଗ କଲେ, ସେତେବେଳେ ସବୁଆଡ଼େ ଆଲୋଚନା ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭ୍ରଷ୍ଟାଚାରୀ ଅଜିତ ପାୱାରଙ୍କୁ କହିଥିଲେ, ସେ ବର୍ତ୍ତମାନ ଗଲେ କୁଆଡ଼େ? ଭ୍ରଷ୍ଟାଚାର କରୁଥିବା ଲୋକ ବିଜେପିକୁ ଚାଲି ଆଇଲା ପରେ ବିଜେପିର ନେତାମାନଙ୍କର ପାଟି ଚୁପ୍ ହେଇଗଲା। ଏଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଦିନେ କହିଥିଲେ ଯେ ଅଜିତ ପାୱାର ଚକି ପିସିଂ ପିସିଂ, ଏଇ ୱାର୍ଡ ବି ସେ ବ୍ୟବହାର କରିଥିଲେ। ମାନେ କହିଥିଲେ, ଆମେ ସରକାରକୁ ଆସିଲେ ଅଜିତ ପାୱାର ଯେଉଁ ଭ୍ରଷ୍ଟାଚାର କରିଛନ୍ତି ସେ ନିଶ୍ଚିତ ଜେଲ୍ ଯିବେ। ଏବେ ଆଜି ଯେଉଁ ଖବର ଆସୁଛି, ଗତକାଲି ଆୟକର ବିଭାଗ ଟ୍ରିବ୍ୟୁନାଲ ଅଜିତ ପାୱାରକୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ତାଙ୍କର ସମସ୍ତ ସମ୍ପତ୍ତିକୁ ମୁକ୍ତ କରିଛନ୍ତି। ବିରୋଧୀମାନେ ଏଠି କହିବା ବି ସ୍ୱାଭାବିକ। ସଞ୍ଜୟ ରାଉତ କହିଛନ୍ତି ଯେ ବିଜେପିକି ଯିଏ ଯିବ ସେ ସଫା ହୋଇଯିବ, ମାନେ ବିଜେପି ୱାସିଂ ମେସିନ୍, ସେଠି ଗଲା ମାନେ ଦାଗ ଲିଭିଯିବ। ପୂର୍ବରୁ ସେମିତି ସଞ୍ଜୟ ରାଉତ କହିଛନ୍ତି, ପ୍ରଫୁଲ୍ଲ ପଟେଲ, ନବାବ ମଲ୍ଲିକ ଏମାନେ ସବୁ ଯେତେବେଳେ ବିଜେପିରେ ଯାଇ ଯୋଗାଯୋଗରେ ରହିଲେ, ତାଙ୍କର ଥିବା ପୂର୍ବ କେସ୍ ସବୁ, ଯେଉଁ ଇନକମ୍ ଟ୍ୟାକ୍ସ, ସିବିଆଇ ତାଙ୍କ ଉପରେ କେସ୍ ଲଗାଇଥିଲା, ତା ଧୀରେ ଧୀରେ ଲିଭିଗଲା। କଂଗ୍ରେସ ନେତା ସେମିତି କହିଛନ୍ତି ଯେ ବିଜେପି ଏମିତି ଗୋଟେ ଘର, ଯିଏ ସେ ଭିତରକୁ ଯିବ ସେ ପୁରା ସଫା ହୋଇଯିବ, ଆଉ ଯଦି ସେ ବିଜେପି ସେ ଘରକୁ ନ ଯାଏ ତାହେଲେ କଳା ଦାଗ ଲାଗିବ। ଏହିପରି ବିରୋଧୀମାନେ ବିଜେପିକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଅଜିତ ପାୱାରକୁ କାହିଁକି ଆୟକର ବିଭାଗ କ୍ଲିନ୍ ଚିଟ୍ ଦେଲା, ଯେ ବିଜେପି ସରକାର ତାକୁ କ'ଣ ପାଇଁ ଉପହାର ଦେଲେ? ଯେ ଅଜିତ ପାୱାର 6 ଥର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେଣି। ଅଜିତ ପାୱାର ବିଜେପିକୁ ସହଯୋଗ କଲେ, ବିଜେପି ସହିତ ମିଶିକି ସରକାର କଲେ। ଦ୍ୱିତୀୟରେ ଅଜିତ ପାୱାର ଯେତେବେଳେ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ ବିଜେପି ସ୍ଥିର କଲା, ଏକନାଥ ସିନ୍ଦେ ଯେମିତି ଭାବରେ ଟିକେ କେଁ ପୁରେଇଲେ ମୁଖ୍ୟମନ୍ତ୍ରୀକୁ ନେଇ, ବିଭାଗକୁ ନେଇ ବହୁତ କଷ୍ଟରେ ରାଜି ହେଲେ, କିନ୍ତୁ ଅଜିତ ପାୱାର ସେମିତି କିଛି କଲେ ନାହିଁ। ସେ କିଛି କେଁ ପୁରେଇ ନାହାନ୍ତି। ଯେଉଁଟା ବିଜେପି କହିଲା ସେ ରାଜି ହେଲେ। ଏମିତି ବି କହିଲେ, ମୁଁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛି। ତେଣୁ ଏସବୁ ଉପହାର ଅଜିତ ପାୱାର ନିଶ୍ଚିତ ଭାବରେ ପାଇଲେ। ତେଣୁ ଏଠି ନିଶ୍ଚିତ ଭାବରେ ଆଲୋଚନା ହେବ, ଚର୍ଚ୍ଚା ହେବ, ପ୍ରଶ୍ନ ବି ବିଜେପି ଉପରେ ଉଠିବ ଯେ ଯେଉଁ ନେତାକୁ ଆପଣ ଭ୍ରଷ୍ଟାଚାରୀ କହୁଛନ୍ତି, ମୋଦି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ଭ୍ରଷ୍ଟାଚାରୀ ବୋଲି କହିଥିଲେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ତାଙ୍କୁ କହିଥିଲେ ଚକି ପିସିଂ ପିସିଂ, ମାନେ ଜେଲ୍ ଯିବା ତାଙ୍କ ସୁନିଶ୍ଚିତ। ଯେତେବେଳେ ସିଏ ବିଜେପିକୁ ଚାଲି ଆଇଲେ, ଏ ସବୁ କହିଥିବା କଥା ଲିଭିଗଲା, ଉଭେଇଗଲା। ବର୍ତ୍ତମାନ ଅଜିତ ପାୱାରକୁ 1000 କୋଟି ଟଙ୍କାର କ୍ଲିନ୍ ଚିଟ୍ ଦିଆଗଲା। ବେନାମୀ ସମ୍ପତ୍ତି ଯେତିକି ସିଜ୍ ହେଇଥିଲା ସବୁ ମୁକ୍ତ କରାଗଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।